ବିବେକ ଏବଂ ଶ୍ରୀଜନାଙ୍କ ପ୍ରେମ କାହାଣୀ ପୁରା ଦୁନିଆ ଦେଖିଥିଲା। ସମସ୍ତଙ୍କ ଆଖିରୁ ଲୁହ ବି ଝରିଥିଲା। ସେତେବେଳେ ସେହି ପ୍ରେମ କାହାଣୀରୁ ସବୁଦିନ ପାଇଁ ଚାଲି ଯାଇଥିଲେ କାହାଣୀର ନାୟକ ବିବେକ। କିନ୍ତୁ ବିବେକଙ୍କ ଅଧୁରା ସ୍ୱପ୍ନକୁ ପୂରଣ କରିବାକୁ ଯାଉଛନ୍ତି ଏବେ ଶ୍ରୀଜନା। ସୁନୀତାଙ୍କ ପରି ମହାକାଶକୁ ଯିବେ ଶ୍ରୀଜନା, ପୂରଣ କରିବେ ସ୍ୱାମୀ ବିବେକଙ୍କର ଅଧୁରା ସ୍ୱପ୍ନ। ବ୍ରହ୍ମାଣ୍ଡ ବିଷୟରେ ଜାଣିବା ପାଇଁ ପଢ଼ୁଥିଲେ ପାଠ। ଶ୍ରୀଜନାଙ୍କୁ ନିଜ ସ୍ୱପ୍ନ ବିଷୟରେ କହିଥିଲେ ବିବେକ। ବ୍ରହ୍ମାଣ୍ଡ ବିଷୟରେ ଅଧିକା ଜାଣିବା ପାଇଁ ସବୁବେଳେ ଚାହୁଁଥିଲେ ବିବେକ। ସେଥିପାଇଁ ନେପାଳରୁ ଆମେରିକା ଯାଇଥିଲେ ବଡ଼ କଲେଜରେ ପାଠ ପଢ଼ିବାକୁ। କିନ୍ତୁ ପାଠପଢ଼ା ସମୟରେ ଆମେରିକାରେ ବିବେକ କାଟିଥିଲେ ଜୀବନର ଶେଷ ମୁହୂର୍ତ୍ତ। ଯେଉଁ କଲେଜରେ ପାଠ ପଢ଼ି ସେ ବ୍ରହ୍ମାଣ୍ଡ ବିଷୟରେ ଜ୍ଞାନ ଆହରଣ କରିଥାନ୍ତେ, ମହାଆକାଶକୁ ଯାଇଥାନ୍ତେ, ସେଇଠି ତାଙ୍କର ଅନ୍ତିମ ଦିନ କାଟିଥିଲେ। ମାତ୍ର 6 ମାସ ରହିଥିଲା ହାତରେ ଜୀବନ। ଆଉ ତାପରେ ସତକୁ ସତ ଚାଲିଗଲେ ବିବେକ। ଆଉ ମାଟି କାମୁଡ଼ି କାନ୍ଦିଥିଲେ ଶ୍ରୀଜନା। 13 ଡିସେମ୍ବର 2024ରେ କ୍ୟାନ୍ସରରେ ଆଖି ବୁଜିଲେ ବିବେକ। ଆଉ ସେବେଠାରୁ ସୋସିଆଲ ମିଡିଆକୁ ଆଉ ଆସିନାହାନ୍ତି ଏପଟେ ଶ୍ରୀଜନା। ହେଲେ ଶ୍ରୀଜନା ମହାଆକାଶକୁ କାହିଁକି ଯିବେ? ସେ କ'ଣ ସେହି ପାଠ ପଢ଼ିଛନ୍ତି? ହଁ ଆଜ୍ଞା, ଶ୍ରୀଜନା ଓ ବିବେକ ଦୁହେଁ ବ୍ରହ୍ମାଣ୍ଡ ଆଉ ଗ୍ରହ ନକ୍ଷତ୍ର ବିଷୟରେ ପାଠ ପଢ଼ିବା ପାଇଁ ବହୁତ ଇଚ୍ଛୁକ ଥିଲେ। ଆଉ ନେପାଳର ଗୋଟିଏ କଲେଜରେ ଦୁହେଁ ପାଠ ବି ପଢ଼ୁଥିଲେ। ସେଇଠୁ ଦୁହିଁଙ୍କର ପ୍ରେମ ଆରମ୍ଭ ହୋଇଥିଲା। ଶ୍ରୀଜନା ବିବେକଙ୍କର ଜୁନିୟର ଥିଲେ। ଦୁହିଁଙ୍କ 10 ବର୍ଷ ପ୍ରେମ ସମ୍ପର୍କ ପରେ 2020ରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ଆଉ ତାପରେ ବିବେକ ଯେଉଁ ସ୍ୱପ୍ନ ଦେଖିଥିଲେ ଯେ ବ୍ରହ୍ମାଣ୍ଡ ଆଉ ମହାକାଶ ଗ୍ରହ ନକ୍ଷତ୍ର ବିଷୟରେ ଅଧିକା ଜାଣିବା ପାଇଁ, ବିବେକ ଠିକ୍ ସେମିତି ନିଷ୍ପତ୍ତି ନିଅନ୍ତି ଆଉ PhD କରିବା ପାଇଁ ଶେଷରେ ଆମେରିକାର ଜର୍ଜିଆ ୟୁନିଭର୍ସିଟିରେ ଆଡ଼ମିସନ୍ କରନ୍ତି। ଆଉ ଏପଟୁ ଶ୍ରୀଜନା ମଧ୍ୟ ଯାଇ ତାଙ୍କ ପାଖରେ ରୁହନ୍ତି। ଦୁହେଁ ଆମେରିକାରେ ବହୁତ ହସ ଖୁସିରେ ଚଳୁଥିଲେ। କିନ୍ତୁ 2022ରେ ହଠାତ୍ ବିବେକଙ୍କର ମୁଣ୍ଡ ଯନ୍ତ୍ରଣା ହେବାରୁ ଡାକ୍ତରୀ ପରୀକ୍ଷା କରିଥିଲେ ଆଉ ଜାଣିବାକୁ ପାଇଥିଲେ ତାଙ୍କୁ କ୍ୟାନ୍ସର ହୋଇଛି, ତାହା ବି ଷ୍ଟେଜ୍ 4, ଯାହାକି ଶେଷ ଅବସ୍ଥା, ମଣିଷର ବଞ୍ଚିବା ଅସମ୍ଭବ। ଶ୍ରୀଜନା ମନ ଭିତରୁ ଭାଙ୍ଗି ପଡ଼ୁଥିଲେ ମଧ୍ୟ ସାହସର ସହ ବିବେକଙ୍କୁ ବୁଝାଉଥିଲେ ଆଉ କହୁଥିଲେ, ତୁମେ ଠିକ୍ ହୋଇଯିବ, ଚିନ୍ତା କରନି। ଆଉ ସବୁବେଳେ ସୋସିଆଲ ମିଡିଆରେ ଦେଖିବାକୁ ମିଳିଥିଲା ଯେ ଶ୍ରୀଜନା ସ୍ୱାମୀ ବିବେକଙ୍କର କେମିତି ଯତ୍ନ ନେଉଥିଲେ। ହେଲେ 2024 ଡିସେମ୍ବର 13 ତାରିଖରେ ଆଖି ବୁଜି ଦିଅନ୍ତି ବିବେକ। ଆଉ ସବୁ କିଛି ଯେମିତି ସ୍ଥିର ହୋଇଯାଏ। ଆଉ ସେବିଠୁ ଶ୍ରୀଜନାଙ୍କୁ ଆଉ ସୋସିଆଲ ମିଡିଆରେ ଦେଖିବାକୁ ମିଳୁନି। ଯାହା କୁହାଯାଉଛି, ବିବେକଙ୍କର ଅଧୁରା ସ୍ୱପ୍ନ ପୂରଣ କରିବା ପାଇଁ କୁଆଡ଼େ ଲାଗି ପଡ଼ିଛନ୍ତି ଶ୍ରୀଜନା। ତେବେ ମହାକାଶଚାରୀ ସୁନୀତା ଏବେ ମହାଆକାଶରୁ ପୃଥିବୀକୁ ଫେରୁଥିବା ବେଳେ ଏପଟେ ଏଭଳି ସୋସିଆଲ ମିଡିଆରେ ଦେଖିବାକୁ ମିଳୁଛି ଆଲୋଚନା। ବିବେକ ଆମେରିକାର ଜର୍ଜିଆ ୟୁନିଭର୍ସିଟିରେ ଆଷ୍ଟ୍ରୋନୋମିରେ PhD କରୁଥିଲେ ଆଉ ଆଗକୁ ବ୍ରହ୍ମାଣ୍ଡ ବିଷୟରେ ଅଧିକା ଜାଣିବା ପାଇଁ ହୁଏତ ମହାକାଶକୁ ଯାଇଥାନ୍ତେ। ହେଲେ ଅଧା ରହିଗଲା ସ୍ୱପ୍ନ, ଚାଲିଗଲା ବିବେକଙ୍କର ଜୀବନ। ତେବେ ସେପଟେ କ୍ଲାସରେ ଶ୍ରୀଜନା ବିବେକଙ୍କର ଜୁନିୟର ଥିଲେ ଆଉ ପଦାର୍ଥ ବିଜ୍ଞାନ ଏବଂ ବ୍ରହ୍ମାଣ୍ଡ ଉପରେ ସେ ବି ପାଠ ପଢ଼ୁଥିଲେ। ଏବେ କ'ଣ ବିବେକଙ୍କ ପରି ଶ୍ରୀଜନା ପୁଣି ପଢ଼ିବେ ଆଉ ମହାକାଶଚାରୀ ହେବା ପାଇଁ ପ୍ରଶିକ୍ଷଣ ନେଇ ବ୍ରହ୍ମାଣ୍ଡକୁ ପାଖରୁ ବୁଝିବା ପାଇଁ ମହାକାଶକୁ ଯିବେ ଆଉ ସ୍ୱାମୀ ବିବେକଙ୍କର ଅଧୁରା ସ୍ୱପ୍ନ କ'ଣ ପୂରଣ କରିଦେବେ, ଯାହାକୁ ନେଇ ହେଉଛି ସୋସିଆଲ ମିଡିଆରେ ଏଭଳି ଚର୍ଚ୍ଚା।